ଭାଇ, ପୁରା ପାହାଡ ଭିତରେ ଚାଲିছে, ପୁରା ଜଙ୍ଗଲ ଚାରିଆଡେ। ଟିକେ ଭାଇ ଦେଖି ଚାହିଁକି ଚାଲିଥିବ ଆଁ? କାହିଁକି ନା ଆମେ ଘରକୁ ପୁଣି ଫେରିବାର ଅଛି। ତ ଗାଇସ୍, ଫାଇନାଲ ଦେଖନ୍ତୁ, ଏତେ ସୁନ୍ଦର ଜାଗାକୁ ଆସିଛେ, ଆପଣଙ୍କୁ ଦେଖେଇବି। 1, 2, 3।
ଗାଡ଼ି ଚାବି କାହା ପାଖରେ ଅଛି?
ଦେଖନ୍ତୁ, ଆମେ ପାହାଡ ସାଇଡ ରେ ହିଁ ଚାଲିଛୁ। ଇଏ this is ପାହାଡ, this is Sundar view.
ଏ ଦେଖ ଭାଇ, ସାପ ଗାତ।
ଗାଇସ୍, ଇଏ ହଉଛି ସାପ ଗାତ ଗାଇସ୍। ଏଇ ଆରି ଭିତରେ ସାପ ରୁହନ୍ତି। ତ ଗାଇସ୍, ଏଇ ଭିଡିଓଟା ମୁଁ ଲାଇଫ ଟାଇମ ପାଇଁ କେବେ ବି ଭୁଲି ପାରିବିନି। ଏଇ ଭିଡିଓଟା, ଏଇ ବ୍ଲଗଟାକୁ ମୁଁ ଲାଇଫ ଟାଇମ କେବେ ବି ଭୁଲି ପାରିବିନି। ତ ଗାଇସ୍, ଦେଖନ୍ତୁ ପୁରା କେମିତି ଏରିଆ।
ଆସୁ, ଯିବାନି ସାର୍, ଆସୁ।
ମୋ ସାଙ୍ଗମାନେ ଏଠି ପୁରା ମାନେ ଝାଳରୁ। ନା ନା, ତଳକୁ ଯିବାନି, ଯିବାନି।
ପଥର।
ଆଉ ତଳେ ସବୁ ନାଁ ଫାଁ କିଏ ସବୁ ଲେଖିଛନ୍ତି।
ନା ନା, ଲେଖିଦେଇଛି, ଜଗା ଯେ ଲେଖିଦେଇଛି। ଓ ଭାଇ, ପୁରା ଶିଳ୍ପ ଘର ଛୁଆଟା ଭାଇ, ପୁରା ଶିଳ୍ପ ଘର ଛୁଆ ସେ, ଯିଏ ଡିଜାଇନ ଡେଞ୍ଜର ଡିଜାଇନ କରୁଛି।
ଫାଇନାଲି ଆମେ ଆସିଥିଲେ ଏଇଠି ହଉଛୁ ଧୁବଲା, ଆମେ ସରି, ଧୁବଲାଗୁଡି କହୁଛୁ। ଆମର ଆସିଥିଲେ ଏଠି କିସଟା ବ୍ଲୁ ଲେକ୍ ଆସିଥିଲେ ଏଇଠି ନୀଳଗିରି ପାଖରେ। ଦେଖୁଥିବ ପାହାଡଟା ଦିଶୁଥିବ, ହାଲକା ହାଲକା ପାହାଡଟା ଦିଶୁଥିବ ଆପଣଙ୍କୁ। ମାନେ ଏଇଠି ତା ଲୋକେସନ ଟା ବି ଗାଇସ୍ ଦେଖନ୍ତୁ। ଆମେ ଆସିଥିଲେ ବ୍ଲୁ ଲେକ୍ କାହିଁକି ନା ଏ ଜାଗାରେ ବୁଲିବା ପାଇଁ, କିନ୍ତୁ ଗୋଟେ କହିତେ ମାନେ ଗୋଟେ ତୀରରେ ଦିଟା ଶିକାର ହେଇଗଲା। ଆମେ ଏଇ ଲାଇନ ର ପଡୁଛି ଆମର କଣ କୁହନି, ଆମର ହଉଛି ଦ୍ୱିତୀୟ ପୁରୀ ମଧ୍ୟ ଏଇ ଲାଇନ ରେ ପଡୁଛି। ତ ଏତେ ଖରା ହଉଛି, ତ ଆମେ ମାନେ ଏଇଠୁ ଗୋଟେ ଟ୍ୟୁବୱେଲ ଦେଖିକି ପାଣି ପିଇବା ପାଇଁ ଠିଆ ହେଇଗଲୁ, ତାପରେ ପୁଣି ଯିବୁ। ଆଉ ତ ଏ ଲୋକେସନ ଏତେ ସୁନ୍ଦର ହେଇଛି ଭାଇ, ଆପଣ ମାନଙ୍କୁ ବି ସେ ଜାଗାରେ ପହଞ୍ଚିଲେ ଆପଣ ତାଙ୍କ ଭ୍ୟୁଟା ମୁଁ ଦେଖେଇବି। ତ ଏବେ ଗୋଟେ ବ୍ରେକ୍ ଡାଉନ ହେଇଛି, ଗାଡି ମଧ୍ୟ ଟିକେ ରେଷ୍ଟ ନଉଛି ଆମ ଗାଡି ଇଲେକ୍ଟ୍ରିକ ସ୍କୁଟି। ତ ଏମାନେ ସବୁ ପାଣି ଫାଣି ପିଉଛନ୍ତି। ତ ମାନେ ଏତେ ଖରା ବି ବାଲେଶ୍ୱର ଉପରେ 40 ଡିଗ୍ରୀ ପ୍ଲସ୍ ଖରା ରହୁଛୁ। ଆଉ ଗୋଟେ ସୁନ୍ଦର ଜିନିଷ ହଉଛି ଭ୍ୟୁଟା ଏତେ ସୁନ୍ଦର ଲାଗୁଛି, ଖରା ଫରା ସବୁ ବୁଲି ଉଠେ। ଏତେ ସୁନ୍ଦର ଭ୍ୟୁଟା ଟିକେ ଗାଇସ୍ ଦେଖନ୍ତୁ। ଆଉ ଏଠି ଗୋଟେ ସୁନ୍ଦର ମନ୍ଦିର ମଧ୍ୟ ଅଛି, ପୂଜା ଫୂଜା ଚାଲିଛି। ତ ସେ ଜାଗାରେ ପହଞ୍ଚିଲେ ଆପଣଙ୍କୁ ଆମେ ପୁରା ଲୋକେସନ ଟା ଦେଖେଇବୁ ଆଉ ଜାଗା ମଧ୍ୟ ଆପଣଙ୍କୁ ଦେଖେଇବୁ। ଆଉ ହଉଛୁ ଆମର ପ୍ରୋଗ୍ରାମ ନଥିଲା ଆଜି ଯିବା ବୋଲି ଏଭଳିଆ ବୁଲତେ, ହଠାତ୍ ପ୍ରୋଗ୍ରାମ ହେଲା ଯେ ଫୋନ ଆମେ ଏମିତି କଥା ହଉଥିଲୁ ଜେନୁଆଲି, ହଠାତ୍ ପ୍ରୋଗ୍ରାମ ହେଲା ଚାଲ ଯିବା ବୁଲିବା ପାଇଁ। ତ ସାଙ୍ଗେ ସାଙ୍ଗେ ଗାଡି ଥିଲା ବୋଲି ବାହାରି ଆସିଲୁ। ଆଉ ଜଣା ପଡୁନି ଆମେ ଏଠି ଏତେ ବାଟ ମଧ୍ୟ ଆସିସାରିଲେଣି, ମାନେ ଟାଇମ ଜଣା ପଡୁନି। ହେଇନେ ତ ଠିପିଟା ନାଇଁ ହଉଛି, ଜଣା ପଡୁନି ଏତେ ବାଟ ଆସିସାରିଲେଣି ଜଣା ପଡୁନି। ଭାଇ, ବହୁତ ସୁନ୍ଦର ଲାଗୁଛି ଏ ପ୍ଲେସ୍, ମାନେ ଶାନ୍ତି ଲାଗୁଛି ସାଙ୍ଗମାନଙ୍କ ସହିତ ଆସିବା, ବହୁତ ସୁନ୍ଦର ଲାଗୁଛି। ଉଫ୍। ଆଉ ଆଗକୁ ପ୍ଲେସ୍ ଗଲେ ଗାମୁଛା ଫାମୁଛା, ଚଷମା ଯାବି ସବୁ ଧରି ଧୁରାକି ଚାଲିଛୁ। ଆଉ ନିହାତି ହେ ପେଣ୍ଟ ଫେଣ୍ଟ ଉଦା ହେଇଯିବ ରେ। ତ ଗାଇସ୍ ଦେଖନ୍ତୁ, ଆମର ପିଲାମାନଙ୍କର ଶସ୍ତା ଟେକ୍ନିକ ହଉଛି ସିଟ୍ ଗରମ ହେଇଯିବାରୁ ପାଣି ଢାଳି ଦେଇଛନ୍ତି। ତ ଏଇଭଳିଆ ଚାଲିଛି। ଆଉ ଗାଇସ୍, ଆମେ ଯେ ଏତେ ସୁନ୍ଦର ଜାଗାକୁ ଆସିଛେ, କେମିତି ଲାଗୁଛି କୁହନ୍ତୁ ସମସ୍ତେ। କଥା ନା?
ମୁଁ ଥରେ ଆସିଥିଲି, ସେଇ ଯୋଗୁରୁ ଏମାନଙ୍କୁ ନେଇକି ଆସିଲି ଆଉ।
ତତେ କେମିତି ଲାଗୁଛି?
ମତେ ନା ମତେ ହାବାରେ ଉଡିଲା ଭଳିଆ ଲାଗୁଛି, ଆଉ କଣ?
ହଁ? ପୁରା ସୁନ୍ଦର ପ୍ଲେସ୍, ମାଇଣ୍ଡ ଫ୍ରେଶ ପ୍ଲେସ୍, ନିହାତି ଆସିକି ଭିଜିଟ କରନ୍ତୁ। ଆଉ ଆମେ ବି ମଧ୍ୟ ଭଲ ଭଲ ପ୍ଲେସ୍ ଆପଣଙ୍କୁ ଭିଜିଟ କରିବା, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚାଲୋ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଖରା କେମିତିକା ହଉଛି, ପୁରା ମାଛ ପାଖରେ ଦେଖ, ଗେଟଅପ୍ ଦେଖ କେମିତି ଦେଖାଉଛି।
ତ ଗାଇସ୍, ଆମେ ଗୋଟେ ଭଲ ଜାଗା ଯାଉଛେ, କିନ୍ତୁ ଆମ ଗେଟଅପ୍ ଦେଖନ୍ତୁ, ଆମ କେହି ଚିହ୍ନି ହିଁ ପାରିବେ।
କେମିତି ଦେଖାଉଛି ଦେଖୁଛ ତ? ଗାଡିର ଚାଲିଛି ନା, କିନ୍ତୁ ମୁଣ୍ଡଟା ତ ଖରା ତ କେହି ଇଏ ଅଟକେଇ ପାରିବେନି। କେମିତିକା ଦେଖାଉଛି। ଏବେ ସେ ଜାଗାରେ ପହଞ୍ଚିକି ପୁରା ଇଏରେ ଦେଖେଇବା। ତ ଗାଇସ୍, ଦେଖିପାରୁଥିବେ ଚାଲିଛି, ଆମେ ଏଇ ସାଙ୍ଗଟା ଆମର ହେଲମେଟ ପିନ୍ଧିଛି, ଚାଲିଛେ।
ହ୍ୟାଲୋ ଗାଇସ୍।
ଚଲେଇଛି।
ଆମେ ଏବେ ଯାଉଛେ ବହୁତ ବଢିଆ ଜାଗାକୁ। ସେ ଜାଗାର ନାଁ କଣ ହୁଏ?
Blue lake.
Blue lake. ତ ଚଲୋ।
ତାହେଲେ ଚାଲୋ। ବ୍ଲୁ ଲେକ୍ ଜାଗାରେ ଏତେ ଯେ ପ୍ଲେସ୍, ମାନେ ପ୍ଲେସ୍ ଟା ବହୁତ ବଢିଆ ବଢିଆ ଜାଗା ପୁରା।
ଏତେ ସୁନ୍ଦର place ଯେ। ଏ ମୋ ଆଡୁ ଟିକେ କ୍ୟାମେରା ବୁଲା। ଏତେ ସୁନ୍ଦର ଜାଗା, ଏଇ ମାନେ ପାହାଡ ଫାହାଡ ଦିଶୁଛି। ଏତେ ସୁନ୍ଦର ଜାଗାରେ ଆପଣ ମାନେ ନିଜେ ଆସିକି ଭିଜିଟ କରନ୍ତୁ।
ଆମେ ତାହେଲେ ସେ ଜାଗାରେ ପହଞ୍ଚି ଯାଇକି ଆପଣଙ୍କୁ ଲାଇଭ ଦେଖେଇବା। ଦେଖିପାରୁଥିବେ, ଚାଲିଛି ଆମେ। ଦେଖ, ପଛରେ କେତେ ପାହାଡ ଦେଖାଯାଉଛି ଦେଖ।
ବ୍ୟାକ୍ କ୍ୟାମେରା କରିଦେ।
ଦେଖ, ପାହାଡ କେତେ ଦେଖାଯାଉଛି ଦେଖ।
ବ୍ୟାକ୍ କ୍ୟାମେରା କରିଦେ।
ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ୱାଓ, ଜଙ୍ଗଲ ଗାଇଡ୍ ଫାଇନାଲ। ଦେଖନ୍ତୁ, ଆମେ ପାହାଡ ସାଇଡ ରେ ହିଁ ଚାଲିଛୁ। ଇଏ this is ପାହାଡ, this is ହେଲ୍।
ମତେ ଟିକେ
ପୁରା ଗଛ, ପୁରା ଦେଖନ୍ତୁ, ପାହାଡରେ ଏତେ ସାରା ଗଛ ଯେ
ମତେ ଟିକେ।
ଚଲିଉ। ଏତେ ସାରା ଗଛ ଯେ ଗାଇସ୍ ଦେଖନ୍ତୁ। ନିହାତି ଆମେ ଯଦି ଆପଣ ମାନେ ଯଦି ଏ ଭିଡିଓରେ ଆମର 1K+ view ଆଣିବେ, ସରି, 1K ଯଦି ଆପଣ ଏଇ ଭିଡିଓରେ ଆମର
location ଏଟା।
1K କି 10K
2 ଦିନ ଭିତରେ ଯଦି 1K view ଆଣିବେ ଆଉ ହଉଛୁ 50ଟା ଉପରେ କମେଣ୍ଟ କରିବେ, ନିହାତି ଆମେ ଆପଣଙ୍କୁ କହୁଛୁ, ନିହାତି କହୁଛୁ, ଆମେ ଏଇ ଜାଗାକୁ ପୁଣି ନେକ୍ସଟ ଟାଇମ ଆସିବା, ଏ ଜଙ୍ଗଲର ଭିଜିଟ କରିବା ଆଉ ଜଙ୍ଗଲ ଆପଣଙ୍କୁ ଭଲ ଭଲ ଜାଗା ଦେଖେଇବା ଆଉ ନିହାତି ଗୋଟେ କ୍ୟାମ୍ପିଂ 24 ଘଣ୍ଟାର ଗୋଟେ ଚ୍ୟାଲେଞ୍ଜ ନେବା, ଏଠି ରହିବା ଆମେ।
ହବା, ଆସିବା, କରିବା।
ଯଦି ଆପଣ ମାନେ 1 ଡେ ରୁ 2 ଡେ ଭିତରେ ଆମର 1K view କମ୍ପ୍ଲିଟ କରିବେ ଏଇ ଭିଡିଓଟା।
କରିବେ।
ପୁରା ପାହାଡ ପାଖରେ। ୱାଓ, ମଜା आ गया ବ୍ରୋ। ତ ଗାଇସ୍ ଦେଖନ୍ତୁ, ପାହାଡ ପାଖରେ ଆସି ଫାଇନାଲି ଆମେ ପହଞ୍ଚି ଗଲୁ। ମାନେ ପୁରା ପାହାଡ ପାଖରେ ହିଁ ଆମେ ଚାଲିଛୁ। ଦିନେ ଆମେ ଦେଖୁଥିଲୁ 70-80 କିଲୋମିଟର ଦୂରରୁ ଖାଲି ବର୍ଷା ଟିକେ ହେଲେ ପାହାଡ ଆମକୁ ହାଲକା ଦୁଶେ। ଆଜି ପୁରା ଆମେ ଡାଇରେକ୍ଟଲି ପାହାଡ ପାଖରେ ଆସି ପହଞ୍ଚିଗଲୁ। ନିହାତି ନିହାତି ଆପଣ ମାନେ ବି ଯଦି ଏଇଭଳିଆ ବର୍ଷା ହେଲେ ପାହାଡ ହାଲକା ହାଲକା ଦେଖନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ।
କିଏ ଦେଲା ଏଇ ଆସିବ।
ଯଦି ରିଏଲିଷ୍ଟିକ ପାହାଡ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ବାଲେଶ୍ୱର ନୀଳଗିରି ପାଖକୁ ନିହାତି ଆସି ଭିଜିଟ କରନ୍ତୁ। ତ ଗାଇସ୍ ଫାଇନାଲ ଦେଖନ୍ତୁ, ଏତେ ସୁନ୍ଦର ଜାଗାକୁ ଆସିଛେ, ଆପଣଙ୍କୁ ଦେଖେଇବି। 1, 2, 3, ଗୋ। ତ ଗାଇସ୍ ଦେଖନ୍ତୁ, ପାହାଡ ଦେଖନ୍ତୁ ଗାଇସ୍, ଏତେ ପାଖରୁ, ଆଉ ବ୍ଲୁ ଲେକ୍ ପାଣି ମାନେ ପୁରା ଯେ ଆମେ ପାଣି ଆମେ ଏମିତି ଆମେ ପାଣି କେମିତି ଦେଖୁ, ମାନେ ମାଟିଆ କଲର, ହ୍ୱାଇଟ କଲର, ବଟ୍ ଏ ପାଣି ଦେଖିବେ ପୁରା ନୀଳ, ଯେମିତି ବ୍ଲୁ ହେଲ୍ କୁହାଯାଇଛି, ମାନେ ବ୍ଲୁ ପାଣି, ପୁରା ବ୍ଲୁ ପାଣି।
ପୁରା ନୀଳ ରକମ।
ପୁରା ପାଖରେ ଯାଇକି ଆପଣଙ୍କୁ ଦେଖଉଛି, ଚାଲନ୍ତୁ। ବେ, ଚାବିଟା କାହିଁ? ଗାଡି ଚାବିଟା?
ପକେଟ।
ହ୍ୟାଣ୍ଡେଲ ଲକ୍ କରୁଛୁ ନା?
ହଁ, ହେଲମେଟ ଟା।
ହେଲମେଟ ଥାଉ। ତ ଗାଇସ୍ ଦେଖନ୍ତୁ, ଆସନ୍ତୁ, ନିହାତି ଜାଗାରେ ଭିଜିଟ କରନ୍ତୁ ଆଉ ଗାଧେଇବା ପାଇଁ ବହୁତ ସୁନ୍ଦର ପ୍ଲେସ୍ ଗାଇସ୍, ନା କଣ?
ହଁ।
ୟୋ ଭାଇ, ଆଜି ମନ ପୁରା ଖୁସି। ଦେଖନ୍ତୁ ଗାଇସ୍, ବ୍ୟାକଗ୍ରାଉଣ୍ଡରେ କିଛି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ତା ଭଲ ଭ୍ୟୁ ଆଉ ସର୍ଟ ଗୋଟେ ନେଇକି ଦେଖଉଛି ଆପଣଙ୍କୁ। ଗାଇସ୍, ଆପଣମାନେ ମାନେ ଜାଣିପାରୁନଥିବେ ଆମ କ୍ୟାମେରାରେ ଆପଣଙ୍କୁ କେମିତି ଦେଖାଯାଉଥିବ ବା କେମିତି କ'ଣ ହେଉଥିବ। ଆରେ ନିହାତି ଥରେ ଆପଣମାନେ ଆସନ୍ତୁ ପ୍ଲିଜ।
ଦେଖ, ପାଣି ଭିତରେ ପୁରା ବିଚ୍ ଟା ଦେଖନ୍ତୁ, ପୁରା ଡେଞ୍ଜର।
ମାନେ ପାଣି ଭିତରେ ଗୋଟେ ନଥାଏନି ଟାପୁ ଭଳିଆ, ମାନେ କଣ କୁହାଯାଏ ସେଟାକୁ ଭାଇ, ମୁଁ ଆଉ କଣ କହିବି, ଏତେ ଯେ ଖୁସି ହେଇଛି ମୋ ପାଟିରୁ କିଛି ବାହାରିବି ନାହିଁ।
ପୁରା ଟାପୁ ଭଳିଆ ହେଇଛି ଦେଖ।
ମଝିର ପୁରା ଟାପୁ ଭଳିଆ ଡିଜାଇନ ଅଛି।
ମଝିର ପୁରା ଟାପୁର ଡିଜାଇନ।
ଆଉ କଣ କହୁଥିଲି କୁହନି, ମାନେ ମୋବାଇଲ ଯେତିକି ସୁନ୍ଦର କ୍ୟାପଚର ନଉଛି ନା, ମାନେ ରିଏଲିଷ୍ଟିକ।
ପାହାଡଟା ପୁରା ପାଖାପାଖି ଦେଖ।
ଆସନ୍ତୁ ଏଇ ଜାଗାକୁ, ଆମ ନୀଳଗିରି ପାଖକୁ ଭାଇ। ଯଦି ଆପଣଙ୍କ ମନ ଶାନ୍ତି ନ ହବ, ମୁଁ ଆଜିଠୁ ଆପଣଙ୍କୁ କହୁଛି, ମୋ ଭିଡିଓ ବନାଇବି ବନ୍ଦ କରିଦେବି ଭାଇ। ଏତେ ସୁନ୍ଦର ପ୍ଲେସ୍ ଗାଇସ୍।
ଭାଇ।
ଭାଇ, ଇଏ ଆମକୁ ଡାକିଥିଲା ପ୍ରଥମେ, ଆମେ ଜାଣିନଥିଲେ, ବଟ୍ ମୁଁ କହିଲି ଏମିତି କଣ ବି ଜାଗା ହେଇଥିବ।
ଥଣ୍ଡା ଲାଗୁଛି ଏଠି।
ମାନେ ଆମେ କଣ ସବୁବେଳେ ଭାବୁ ନା, ଯାହା ଯେତେବେଳେ ହଉନା କାହିଁକି, ଆମେ କଣ ସମୁଦ୍ର ପାଖକୁ ଯିବୁ, ବଟ୍ ଆମେ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ସୁନ୍ଦର ନଦୀ ପାଖକୁ ଆସିଛୁ, ଯାହାକି ପାହାଡ କୂଳରେ ପୁରା ବ୍ଲୁ ପାଣି।
ଗରମରେ ବି ଥଣ୍ଡା। ସମୁଦ୍ର ଭଳିଆ ପାଣି ବି
ଓ ନିହାତି ଆମେ ତ ଗାଧେଇ ଗୁଧେଇ ଆସିସାରିଛୁ, ଆଉ ଆମେ ସେମିତି ଜିନିଷ ସାର୍ଟ ପ୍ୟାଣ୍ଟ ଆଣିନି ନିହାତି, ନହେଲେ ମୁଁ ଆଉ ଥରେ ଆସିଲେ ଏଠି ଗାଧେଇବି ଗ୍ୟାରେଣ୍ଟି।
ଗାଧେଇବି ରହିବ।
ଗାଡି କୋଉଠି? ବି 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 ବି।
अरे भाई, कैसा लग रहा है?
ठंडी ठंडी लग रही की?
ପାଣି ପୁରା ଥଣ୍ଡା।
ଦେଖ କେମିତି କରେ।
ତ ଗାଇସ୍, ପାଣିର ଭିଉଟା ଦେଖନ୍ତୁ, ଏତେ ମାନେ ସ୍ୱଚ୍ଛ ପାଣି ଯେ ମୁଁ ଆପଣଙ୍କୁ ପୁରା ପାଖକୁ ଯାଇକି ଦେଖାଉଛି। ଗାଇସ୍, ଦେଖନ୍ତୁ, ପାଣି ଦେଖନ୍ତୁ, ପୁରା କାଚ ମାର୍କା ପାଣି, ମାନେ ତା ତଳେ କ'ଣ ଅଛି ସବୁ ଦିଶୁଛି, ପୁରା ବ୍ଲୁ ପାଣି। ଆଉ ଭାଇ, ପିଲାମାନେ ଏଠି ଏନ୍ଜୟ କେମିତି କରୁଛନ୍ତି ଗାଇସ୍ ଦେଖନ୍ତୁ, ପୁରା ଗାଧେଇବାର ମଜା ନେଉଛନ୍ତି ଗାଇସ୍। ଆଉ ଆମର ସବୁ ଆମ ଗ୍ୟାଙ୍ଗ ଦଳ ଏଠି ଆସିଛନ୍ତି। ମୁଁ ଭାଇ ଜାଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ଭାଇ, ନିହାତି ଆଉ ଥରେ ଆସିମି ଏଠି ଭୋଜି ପାଇଁ। ତ ଗାଇସ୍ ଦେଖନ୍ତୁ, ପାଣିର ଭିଉଟା ଦେଖନ୍ତୁ, ପୁରା ସ୍ୱଚ୍ଛ ପାଣି। ତା ତଳେ ମାନେ ଜଣେ ଯଦି ପାଣି ବି ନ ଆଣିଥିବ, ଏ ପାଣିକି ପିଇ ଦେଇପାରିବ ଆରାମସେ। ଦେଖନ୍ତୁ ଗାଇସ୍, ପାଣି ପୁରା
ପୁରା ଇଏ ଭଳିଆ ଆଉ।
ହଁ।
ପୁରା ସେଲ ପାଣି ଭଳିଆ, ପୁରା ସଫା।
ପୁରା ସଫା ପାଣି। ଦେଖି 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 ଦେଖି, ପାଣି ଦେଖା ଭାଇ, ଦେଖନ୍ତୁ, ପୁରା ବିସଲାରି ପାଣି, ଟୋଟାଲି ପୁରା ବିସଲାରି ପାଣି। ତା ଭିତରେ ଟିକେ ଭାସୁ ବି ନାହିଁ।
ବିସଲେରୀ ପାଣି ଏଇଠି ସପ୍ଲାଇ।
ପୁରା ବିସଲାରି ପାଣି ଯେମିତି ସପ୍ଲାଇ ହୁଏ, ଏଇଠି ଯେମିତି ସପ୍ଲାଇ ହୁଏ, ପୁରା ପାଣି ପୁରା ନୀଳ ପାଣି। ମାନେ ମୁଁ ଆଜି ବିଲିଭ ମାନେ ଭାବୁଥିଲି, ମାନେ ମୁଁ ଦେଖୁଥିଲି ଭିଡିଓ ବଗେରା ଦେଖୁଥିଲି, ଆଜି ରିଏଲିଷ୍ଟିକ ଗାଇସ୍ ଦେଖୁଛି। ପୁରା ଏନ୍ଜୟ ଗାଇସ୍, ପୁରା ପାହାଡ଼ ପାଖରେ। ମୁଁ ଜାଣିପାରୁନି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କି ନାହିଁ। ନିହାତି କେ ଜାଗାରେ ଗାଇସ୍ ଆସି ଭିଡ଼ିଓଟା ମୁଁ ସୁଟ୍ କରୁଛି। ଦେଖନ୍ତୁ, ଏତିକି ପାଣି ଭିତରେ ପଶିକି ଭିଡ଼ିଓ ସୁଟ୍ ଚାଲିଛି। ଆପଣ ଏତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ ଗାଇସ୍, ପୁରା ଭାଇ ପୁରା ନୀଳବର୍ଣ୍ଣ, ପୁରା ନୀଳ ପାଣି, ପୁରା ସ୍ୱଚ୍ଛ ପାଣି। ମାନେ ଏ ପାଣି ଯଦି ଯିଏ ମାନେ ଚାହିଁବ, ଏ ପାଣିକି ଫୁଟେଇକି ଆରାମସେ ପିଇପାରିବ, ଏତେ ସ୍ୱଚ୍ଛ ପାଣି। ତ ଏମାନେ ସବୁ ଫଟୋ ପୋଜ ପାଇଁ ଖାଲି ଛାନିଆ ମାନିଆ ହେଲେଣି। ଆଉ ଜଣେ ହିରୋ ହଉଛି ଭାଇ ସେଠି ଠିଆ ହେଇଛି, ଆଉ ଗୋଟେ ହିରୋ ଭାଇ ଏଠି ଛାନିଆ ମାନିଆ ହଉଛି। ମୋ ପ୍ୟାଣ୍ଟ ଫ୍ୟାଣ୍ଟ ଫଟୋ ପାଇଁ କଣ ହଉଛି ଇଏ?
ଦେ ମୋବାଇଲ। ମୋବାଇଲ ମୋବାଇଲ, ତୋ ମୋବାଇଲଟା ଦେ।
ମୁଁ ଗୋଟେ ଭଲ ସୁନ୍ଦର ପ୍ଲେସକୁ ଯାଇ ଆପଣମାନଙ୍କୁ ପୁଣି ଭିଡ଼ିଓଟା ଦେଖାଉଛି। ଏମାନେ ଟିକେ ଫଟୋ ପାଇଁ ବାଇଆ ହେଇଗଲେଣି। ମୁଁ ଆଗ ଫଟୋ କିଛି ସୁଟ୍ କରିସାରେ, ତାପରେ ଆପଣଙ୍କୁ ମୁଁ ଭଲ ଭଲ ପ୍ଲେସ୍ ଦେଖେଇବି। ଆମ ଗାଡ଼ିଟା ସେ ଲାଇନରେ ଠିଆ ହେଇଛି ଆମ ଗାଡ଼ି। ମୁଁ ଆଣ୍ଠିଆ ପାଣିରେ ବସିକି ଆପଣଙ୍କୁ ଏତେ ସୁନ୍ଦର ଭିଉଟା ଦେଖିଲି। ଏତିକି କଷ୍ଟ ପାଇଁ ଗୋଟେ ସବସ୍କ୍ରାଇବ ପ୍ଲିଜ, ଗୋଟେ ସବସ୍କ୍ରାଇବ ଆଣ୍ଡ ଗୋଟେ ଲାଇକ୍। ଏତେ ସୁନ୍ଦର ପ୍ଲେସକୁ ଆସି କେମିତି କେମିତି ଲାଗିଲା, ସମସ୍ତ ସଜେସନ।
ଦିଲ ଗାର୍ଡେନ ଗାର୍ଡେନ ହେଇଗଲା, ଦିଲ ଗାର୍ଡେନ ଗାର୍ଡେନ।
କେମିତି ଲାଗିଲା?
ଦିଲ ଗାର୍ଡେନ ଗାର୍ଡେନ ହେଇଗଲା।
ତାଙ୍କୁ ଦିଲ ଗାର୍ଡେନ ଗାର୍ଡେନ। ଆଉ କଣ ଲାଗିଲା?
ଆଉ ମସ୍ତି ଲାଗିଲା।
ଏ ରହ, କାର୍ଡ ପଳେଇଛୁ। ହଉ, ତାର ଏବେ ତାଙ୍କ ଫ୍ୟାମିଲି ଘର ଲୋକ ଫୋନ ମାରିଛନ୍ତି, ସେ କଥା ହେଇସାରୁ, ତାପରେ ମୁଁ ତାର କଣ କିଛି ସଜେସନ ନେବି। କିନ୍ତୁ ଆର ଗୋଟେ ଫଟୋ ଉଠେଇ ସାର୍, ଇଏ ବହୁତ ଛାନିଆ ମାନିଆ ହେଲାଣି। ତାପରେ ଆପଣଙ୍କୁ ଆହୁରି ସୁନ୍ଦର ସୁନ୍ଦର ପ୍ଲେସ୍ ଦେଖେଇବି, ଆପଣ ଜମା ବୋରିଂ ହେବେନି, କାହିଁକି ନା ଏମିତି ସୁନ୍ଦର ପ୍ରାକୃତିକ
ଏଣ୍ଟରଟେନମେଣ୍ଟ ଇଏ ବ୍ଲଗ ଖାଲି ଏଣ୍ଟରଟେନମେଣ୍ଟ ହବ।
ଆପଣ ସବୁବେଳେ ବୋରିଂ ବୋରିଂ ଦେଖୁଥିବେ। ଆମେ କେବଳ କଲେଜରୁ ଯାଉଥିଲୁ, ସେ ବ୍ରିଜ ଉପରେ ଭିଡ଼ିଓ ବନଉଥିଲୁ, କେବଳ ଘର ଯାଇ ଭିଡ଼ିଓ ବନଉଥିଲୁ।
ଏଇଟା ଜାଗା ହଉଛି ଏଣ୍ଟରଟେନମେଣ୍ଟ ଜାଗା।
ଏମିତି ଆପଣ ଆମକୁ ସବସ୍କ୍ରାଇବ କରନ୍ତୁ, ଭଲ ଭଲ ଟ୍ରାଭେଲ କରିବା, ଆମେ ଭଲ ଭଲ ଜାଗାରେ ଟ୍ରାଭେଲ କରିବା ଆଉ ଭଲ ଭଲ ଆପଣଙ୍କୁ ନୂଆ ନୂଆ ବାଲେଶ୍ୱର ଜାଗା ମଧ୍ୟ ଆପଣଙ୍କୁ ଦେଖେଇବା। ନିହାତି ଆମ ଚ୍ୟାନେଲକୁ ଗୋଟେ subscribe please.
Like and comment.
ଏତେ ଖରା ହେଲେ ବି ଆମେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ପ୍ଲେସ୍ ଦେଖାଉଛେ ଆପଣଙ୍କୁ। ତ ଭିଡ଼ିଓ
ଏ ଜାଗାକୁ ଆସନ୍ତୁ, ପୁରା ଗରମ ଦିନରେ ବି ଥଣ୍ଡା ଥଣ୍ଡା ଲାଗିବ।
ବହୁତ ସୁନ୍ଦର, ଶାନ୍ତି ଲାଗୁଛି, କଣ କହିବି ଆଉ।
ହଁ, ଏଇଠି ତ ବୈଶାଖ ମାସରେ ବି ଥଣ୍ଡା ଲାଗୁଛି।
ବୈଶାଖ ମାସରେ ବି ଥଣ୍ଡା ଲାଗୁଛି। ଭାଇ, ଏତେ ଟଙ୍କା ମାନେ ରଖିକି ଲାଭ କଣ, ଯଦି ଏମିତି ସୁନ୍ଦର ପ୍ଲେସ୍ ଜାଗାକୁ, ଏ ପାହାଡ଼ିଆ ଜାଗା ଆଉ ହଉଛି ଏମିତି ନୀଳବର୍ଣ୍ଣ ପାଣିକୁ ଯଦି ଆପଣ ଉପଭୋଗ ନ କରିପାରିବେ, ଏତେ ପଇସା କମେଇବାର ଲାଭ କଣ ଗାଏସ୍?
ଭାଇ, ଏଠି ପଇସା ଟଙ୍କାଟେ ବି ଲାଗୁନି, ଖାଲି ଗାଡିରେ ଆସିବ, ଗାଧେଇବ, ଫୁଲ ଏନ୍ଜୟମେଣ୍ଟ ହେଇକି ଯିବ।
ଏଇଟା ତ ଜଷ୍ଟ ଟ୍ରେଲର, ଆମେ ମେନ୍ ପ୍ଲେସରେ ଯାଇ ପହଞ୍ଚି ନାହୁଁ, କାହିଁକି ନା ଆମେ ଏଇ ମାନେ ହଠାତ୍ ଆମେ ରାସ୍ତାରେ ଯାଉଥିଲୁ ଯେ ନଜର ପଡ଼ିଗଲା ଏ ଜାଗାରେ, ଆମେ ସେଇଠି ଓହ୍ଲେଇଲୁ। ତ ଆଗକୁ ଆହୁରି ସୁନ୍ଦର ପ୍ଲେସ୍ ଅଛି, ନିହାତି ରୁହନ୍ତୁ ଆମ ଭିଡ଼ିଓରେ, ସ୍କିପ୍ ଜମା କରିବେନି, ପୁରା ଏଣ୍ଡ ଯାଇ ଭିଡ଼ିଓଟା ଦେଖନ୍ତୁ। ଓକେ, ମୁଁ ଆଉ ଗୋଟେ ମେନ୍ ପଏଣ୍ଟ ଜାଗାରେ ଯାଇକି ଆପଣଙ୍କୁ ଆମ ଭିଡ଼ିଓଟା ଦେଖାଉଛି। ତ ଏବେ ପାଇଁ ସେ ଜାଗା ପହଞ୍ଚିବା ଯାଏଁ ଟିକେ ୱେଟ୍ କରନ୍ତୁ।